ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆଣ୍ଡ ଆଜି ଗୋଆରେ ଦୁଇଟା ଜିନିଷ। ଫାଷ୍ଟ ଆମେ ଯିବା ଅଟଳ ସେତୁ, ଜାଗାଟା କେଉଁଠି ଦେଖେଇବି, ଆଣ୍ଡ ତାପରେ will ଗୋ ଦ ପୁରୁଣା ପର୍ତ୍ତୁଗିଜ କଲୋନୀ ଗୋଟେ, ସେଠି ଯାଇକି ଦେଖିକି ଆସିବା ଜିନିଷଟା କ'ଣ। ତ ଯାଇକି ଷ୍ଟାର୍ଟ କରିବା କିଛି ସମୟ ପରେ, ଚାଲନ୍ତୁ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଗୋଆ ଆସୁଥିବ ତାଙ୍କ ପାଇଁ ଆଉ ଗୋଟେ ଖବର ହେଉଛି ଯେ ଗୋଆରେ ଓଲା ଉବେର ଚାଲୁନି। ତ ଯେଉଁମାନେ ଆସିବ, ମେନଲି ମିଡ଼ିୟମ୍ ଅଫ୍ ଟ୍ରାନ୍ସପୋର୍ଟ ହେଉଛି ଆପଣ ସ୍କୁଟି। ତ ସବୁ ଜାଗାରେ, ସବୁ ସ୍ଥାନରେ ଆପଣ ସ୍କୁଟି ସବୁ ଅଛି, ଲାଇନ୍ ଅପ୍ ହେଇକି ସ୍କୁଟି ଭଡ଼ା ନେଇପାରିବ, କାର୍ ଭଡ଼ା ନେଇପାରିବ, ଯାହା ଇଚ୍ଛା ଭଡ଼ା ନେଇକି ଯାଅ, ହେଲା। ତ ଓଲା ଉବେର ବନ୍ଦ, ତ ସେଇଟା ଏକ୍ସପେକ୍ଟେସନ୍ କରିବେ ନାହିଁ। ଯେମିତି ମୁଁ ନର୍ଥ ଗୋଆରେ ଲ୍ୟାଣ୍ଡ କଲି, ନୂଆ ଏୟାରପୋର୍ଟ ଯେଉଁଟା ତିଆରି ହେଇଥିବେ, ମନୋହର ପାରିକର, ମନୋହର ଏୟାରପୋର୍ଟ, ତ ମୋପା ଏୟାରପୋର୍ଟ। ତ ସେଠୁ ମୋତେ ଜିଞ୍ଜର ହୋଟେଲକୁ ଲାଗିଗଲା ପାଖାପାଖି 1600 ଟଙ୍କା, 30 କିଲୋମିଟର 1600 ଟଙ୍କା। ସେଠି ଅଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ସବୁ ଅଛି। ତାପରେ ମୁଁ ଅଲଗା ଭିଡ଼ିଓ ଗୋଟେ ବନେଇବି କ'ଣ କ'ଣ ସୁବିଧା। ବର୍ତ୍ତମାନ ଆମେ ପହଞ୍ଚିବା ଅଟଳ ସେତୁ ଦେଖିବାକୁ, ଅଟଳ ସେତୁ ଚାଲ। ଏଇଟା ହିଁ ହେଉଛି ମାଣ୍ଡବୀ ନଦୀ, ଯେଉଁଟା ଆଗେ ଯାଇ ସମୁଦ୍ରରେ ମିଶିଛି। ଆଣ୍ଡ ସେପଟେ ଦେଖୁଥିବେ ସବୁ ଜାହାଜ, ଛୋଟ ଛୋଟ ସିପ୍ ସବୁ ଥୁଆ ହେଇଛି। ଏପଟେ ବଡ଼ ବଡ଼ ସିପ୍ ଆଗକୁ ଅଛି, ଯେଉଁଟା ଆକ୍ଚୁଆଲି କ୍ୟାସିନୋ। ସନ୍ଧ୍ୟାବେଳେ ବୁଲାବୁଲି ଦେଖେଇବି। ଏଇଟା ଆମ ଅଟଳ ସେତୁ ହେଇଗଲା। ରାତିରେ ଲାଇଟିଂ ହେଉଛି ବ୍ରିଜ୍ ଉପରେ, ଆପଣ ଲାଇଟ୍ ରହିବ। ସେ ବ୍ରିଜ୍ ଯେଉଁ ଯେଉଁ ଯାଇଛି ଚାରିଟା ଖୁଣ୍ଟ, ସେ ଖୁଣ୍ଟ ଉପରେ ଲାଇଟ୍ ଜଳୁଛି, ଭଲ ଦେଖାଯାଏ। ମାନେ ରାତିରେ ଭ୍ୟୁଟା ଭଲ ଆସେ। ଠିକ୍ ଅଛି, ସନ୍ଧ୍ୟାବେଳେ କେତେ ଭିଡ଼ିଓ ଗୋଟେ ଦେଖି ତାର। ତ ଅଟଳ ସେତୁ ଉପରକୁ କେବଳ ଫୋର୍ ହ୍ୱିଲର ଆଲାଉ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଗୋଆ ଆସୁଥିବ ତାଙ୍କ ପାଇଁ। ତା ଉପରକୁ କେବଳ four wheeler allow, two wheeler allow ନାହିଁ। ଯଦିଓ ତା ତଳେ ଛୋଟ ପୁରୁଣା ସେତୁ ଅଛି, ପୁରୁଣା ବ୍ରିଜ୍ ଅଛି, ତା ଉପରକୁ ଯାଇପାରିବେ। ମୁଁ ଦେଖୁଛି ବୁଲେଇକି। ଠିକ୍ ଅଛି, ଗୋଟେ ମିନିଟ୍। ସୋ ଏଇଟା ହେଲା ଆପଣଙ୍କ ଅଟଳ ସେତୁ, ଯେଉଁଟାକି ତିଆରି ହେଇଛି ମାଣ୍ଡବୀ ନଦୀ ଉପରେ। ଏଇଟା ହେଉଛି ନଦୀଟା। ଏଇ ଛୋଟ ଛୋଟ କ୍ରୁଜ୍ ସିପ୍ ଦେଖୁଛନ୍ତି, ଏଇଟା ବୁଲି ପାରିବେ। ୟା ଭିତରେ କ୍ୟାସିନୋ ଅଛି। ପୁରା ନଦୀଟା ଏପଟେ, ସେପଟେ ଛୋଟ ଛୋଟ ସିପ୍ ସବୁ ଥୁଆ ହେଇଛି ଜାହାଜ ସବୁ। ଆଣ୍ଡ ସେଠି ବଡ଼ ବଡ଼ ଜାହାଜ ସବୁ ଅଛନ୍ତି। ସେଗୁଡ଼ା ଜାହାଜ ନୁହେଁ, ସେଟା ଭାସମାନ କ୍ୟାସିନୋ। ତା ଭିତରେ ଯାଇକି ଆପଣ କ୍ୟାସିନୋ ଯାହା କହନ୍ତି କରିପାରିବେ, ମୁଁ ଜାଣିନି। ଥିଙ୍ଗ is that ବ୍ରିଜଟା ଲିଟରାଲି ଆପଣଙ୍କ ଡିଭାଇଡ଼ କରୁଛି ପାନାଜୀ ଆଉ ପୋର୍ବୋରିମ୍। ଯେଉଁଟା ଆପଣ ଦେଖୁଛନ୍ତି ନଦୀ ସେପଟେ, ସେ ଯେଉଁ ପାହାଡ଼ ଏରିଆଟା, ସେପଟେ ଏରିଆ ହେଉଛି ସେଟା ହେଉଛି ପୋର୍ବୋରିମ୍, ଆଉ ଏପଟେ ହେଉଛି ଆପଣ ପାଞ୍ଜି, ପଞ୍ଜିମ୍ ପାନାଜୀ, ଏଇଟା ହେଉଛି ଏପଟକୁ। ଠିକ୍ ଅଛି। ତ ଅଟଳ ସେତୁ ଲିଟରାଲି ଦୁଇଟାକୁ କନେକ୍ଟ କରୁଛି। ଏ ତଳ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଦୁଇଟା ଲେବୁଲ୍ ବ୍ରିଜ୍ ଅଛି। ଯେଉଁଟା ଉପରଟା ରାସ୍ତା ସେଇଟା ହେଉଛି ଅଟଳ ସେତୁ। ଏ ଯେଉଁ ତଳ ଲାଇନ୍ଟା, ତଳଟା ହେଉଛି ଆପଣଙ୍କର ପୁରୁଣା ବ୍ରିଜ୍। ତ ତଳେ ଟୁ ହ୍ୱିଲର୍ ସେ ଗଲା, କିନ୍ତୁ ଉପରେ କେବଳ ଫୋର୍ ହ୍ୱିଲର୍ ଯାଇପାରିବ। ଠିକ୍ ଅଛି, ଚାଲନ୍ତୁ ତାକୁ ଯିବା। କାଲି ପାଗ ଟିକେ ବଢ଼ିଆ ଥିଲା, ଆଜି ଟିକେ ଖରା ଷ୍ଟାର୍ଟ ହେଲାଣି। ବଟ୍ ଭୁବନେଶ୍ୱରଠୁ ବହୁତ କମ୍ ଅଛି, ବହୁତ କମ୍, ବହୁତ। ଯଦି କିଏ ଚେକ୍ କରିପାରିବ ଗୋଆ ଟେମ୍ପରେଚର୍ କେତେ ରହୁଛି ଦେଖିପାରିବ। ହ୍ୟୁମିଡ଼ିଟି ସେମ୍ ଭୁବନେଶ୍ୱର ଯେମିତି ହ୍ୟୁମିଡ଼ିଟି, ସେ ମାତ୍ରା ହ୍ୟୁମିଡ଼ିଟି ଏଠି ବି ରହୁଛି। ତ ସେଟା କିଛି ଅସୁବିଧା ଆମ ପାଇଁ ନାହିଁ। ବର୍ତ୍ତମାନ ନେକ୍ସଟ ସେ ଯେଉଁ ପର୍ତ୍ତୁଗିଜ କଲୋନୀ, ପୁରୁଣା ପର୍ତ୍ତୁଗିଜ ଆର୍କିଟେକ୍ଚର ଯେଉଁଟା ତିଆରି ହେଇଛି। ଘଟଣା କ'ଣ, ଗୋଆ ପର୍ତ୍ତୁଗିଜଙ୍କ ଅଧୀନ ଥିଲା, ତ ସେଇଥିପାଇଁ ଯେଉଁ ପୁରୁଣା ହେରିଟେଜ୍ ପର୍ତ୍ତୁଗିଜ ଲୋକେସନ୍ ଅଛି, ଘର ସବୁ ଅଛି, ତାକୁ ଯାଇକି ଦେଖିବା। Let's go, let's go, let's go, let's go, ଚାଲ ଚାଲ। ଯେଉଁ ହୋଟେଲରେ ମୁଁ ରହୁଛି ତାଠୁ I think ଚଲା ବାଟ ହାର୍ଡ଼ଲି 400 ମିଟର ହେବ। ତ ଯାଇକି ଦେଖିବା, ମୁଁ ଦେଖୁଛି, ଚାଲନ୍ତୁ। ଏସବୁ ପୁରୁଣା ଘର, ପୁରୁଣା ଆର୍କିଟେକ୍ଚର। ତ ଯେମିତି କହୁଥିଲି, ଦେଖିପାରୁଥିବେ ସ୍କୁଟି, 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 ଯୁଆଡ଼େ ଦେଖିବେ ସିଆଡ଼େ କେବଳ ସ୍କୁଟି। କାରଣ ଟୁରିଷ୍ଟମାନଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ମୋଡ଼ ବି ଏଇଟା। ଦେଖୁଥିବେ ଘର। ଏଟା ପୁରୁଣା ହେରିଟେଜ୍ ଘର ଆକୁ ଯେଉଁଟାକୁ ଏବେ ମଡ଼ିଫାଏ କରିଦେଇଛନ୍ତି। ଠିକ୍ ଅଛି, ଏ ଦେଖିପାରୁଥିବେ ଏଠି ଆଉ ଗୋଟେ। ପୁରୁଣା ଫିଲ୍ଟା ହେବ କ'ଣ, ମାନେ ଯେମିତି ଇଂରେଜଙ୍କ ଜମାନାର ଘର, ଆକ୍ଚୁଆଲି ପର୍ତ୍ତୁଗିଜ ଆର୍କିଟେକ୍ଚର ଷ୍ଟାଇଲ୍ର ଘର। ତ ଫଟୋ ଉଠାଇ ପାରିବେ, ବୁଲିକି ଦେଖିପାରିବେ। ଯେଉଁମାନେ ପ୍ରି ୱେଡ଼ିଂ ଫଟୋ ସୁଟ୍ରେ ଆସୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ। ତ ସେମାନେ ଫଟୋ ଉଠାଇ ପାରିବେ, ପ୍ରି ୱେଡ଼ିଂ ଫଟୋ ସୁଟ୍। ଠିକ୍ ଅଛି ନା? ତ ଆମେ ମୁଭ୍ କରିବା ଆଗକୁ। ଏଇଟା ପୁରା ଆପଣ ସେ ପୁରୁଣା ଷ୍ଟାଇଲ୍ ଘର ହିଁ ଦେଖିବାକୁ ମିଳିବ। ଠିକ୍ ଅଛି ନା? Here thing ଭାଇ, ଶୁଣ, ଖାଦ୍ୟ ଭୀଷଣ କଷ୍ଟଲି, ଖୋଜିବାକୁ ପଡ଼ିବ ଲୋକେସନ୍ ନେଇକି। ଯେମିତି ମୁଁ ଯେଉଁ ଲୋକେସନ୍ ହେଉଛି କ'ଣ ମାଟୋ ନା ପାଟୋ ଏରିଆ, ଜିଞ୍ଜର ହୋଟେଲ ସାଇଡ଼୍ରେ ଛୋଟ ଛୋଟ ହୋଟେଲ ସବୁ ଅଛି ଅଟଳ ସେତୁ ବ୍ରିଜ୍ ତଳକୁ ହିଁ। ତ ସେଠି କ'ଣ ମୁଁ ଖୋଜି ଖୋଜି ପାଇଛି ଯେଉଁଠି 100 ଟଙ୍କାରେ ଗୋଟେ ଥାଳି ମିଳିପାରୁଛି ଆଣ୍ଡ ଟିକେ ଶସ୍ତାରେ ହୋଟେଲ ମିଳିଯାଉଛି। ବଟ୍ ମୋଷ୍ଟ ଅଫ୍ the ଜାଗା ଏଠି ପ୍ରବଳ ପଇସା ଖର୍ଚ୍ଚ, ମାନେ ଖାଇବାରେ ହିଁ ଖର୍ଚ୍ଚ ହେଇଯାଉଛି, ଯେଉଁମାନେ ଯଦି ବାହାର ଟୁରିଷ୍ଟ ଲୋକ, ଅନ୍ଟିଲ୍ ଅନଲେସ୍ ତୁମେ ଏଠି ରେସିଡେନ୍ସ ନୁହଁ, ଠିକ୍ ଅଛି। ତ ଏମିତି ଆଉ ଗୋଟେ ହୋଟେଲକୁ ଯିବା, ଭୋକ ହେଲାଣି। କେତେ ଟଙ୍କା ପଡ଼ୁଛି ଚେକ୍ କରିକି ଭାଇ ତାପରେ ଖାଇବା ଷ୍ଟାର୍ଟ କରିବା। ମୁଁ କହିବି କେତେ ଟଙ୍କା। ନର୍ମାଲି କହୁଛି, ମଟନ୍ କିଲୋ ଗୋଆରେ 1000 ଚାଲିଛି, ମାଛ ଭେରାଇଟି ଡିପେଣ୍ଡ କରୁଛି, that two 500, chicken ଗୋଟେ ଶସ୍ତା, that 190। ହୋଟେଲ ବିହାର ଅଛି, ଠିକ୍ ଅଛି, ଯାଇକି ଦେଖିବା କେତେ ଟଙ୍କା ବାଜି ଆଜି ଦେଖିବା। ଚାଲ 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 ଚାଲ। ତ ଆମର ଆସିଗଲା ପୁରୀ ଆଉ ସବଜି। ତ ଖାଇବା ଠିକ୍ଠାକ୍ ଥିଲା, 60 ଟଙ୍କାରେ ଚାରିଟା ପୁରୀ ଆଉ ଘୁଗୁନି। ବଟ୍ ଗୋଟେ ଜିନିଷ ଗୋଆ ଆସିଲା ମାର୍କ କରିବେ, ଯଦି ଆପଣ ଏଠିକା ରେଷ୍ଟୁରାଣ୍ଟ ହୋଟେଲ ଖାଉଛନ୍ତି, ଏଠି ନଡ଼ିଆ ତେଲର ଇନଫ୍ଲୁଏନ୍ସ ଟିକେ ରହିବ ଆଉ ସବୁଥିରେ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ତ ସେଇଟା ଆପଣ ଟିକେ ଝଟକା ଲାଗିବ ଟେଷ୍ଟ ୱାଇଜ୍, ନହେଲେ ଠିକ୍ ଅଛି। ଠିକ୍ ଅଛି, ହୋଟେଲ ଦେଖି ଚେକ୍ କରିକି ଖାଇବା ଆଉ କ'ଣ ହେଲା। ତ ଆଉ କିଛିଟା ଜାଗା, ଆଉ କିଛିଟା ଘର ଦେଖିଦେଇକି ତାପରେ ବ୍ୟାକ୍ କରିବା। ଅଣ୍ଟା ବି କାଟୁଛି, ବ୍ୟାକ୍ ପେନ୍। ତ ସେତିକି ବୁଲିକି ତାପରେ will move to hotel and rest. ସନ୍ଧ୍ୟାବେଳ ପ୍ରୋଗ୍ରାମ୍ ଅଲଗା ଦେଖିବା। ଏତିକି ଏରିଆ ଯାହା ଦେଖିପାରିବି ଆଣ୍ଡ ସେତିକି ଜାଗା ବୁଲିକି ଦେଖିକି ତାପରେ ବର୍ତ୍ତମାନ ଆମେ ବ୍ୟାକ୍ କରିବା, ହୋଟେଲ ଯିବା, ବ୍ୟାକ୍ କରୁଛେ ହୋଟେଲ। ନେକ୍ସଟ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳକୁ ଦେଖିବା ପ୍ରୋଗ୍ରାମ୍ କରିବା କେଉଁଠି ଯିବା କି କ'ଣ। ବଟ୍ ତ ଏ ଥିଲା ଆଜିର ଭିଡ଼ିଓ ଆଣ୍ଡ ବ୍ଲଗ୍। ତ ଭିଡ଼ିଓ ଲାଇକ୍ ନିହାତି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଏଇଟା ଥିଲା ଆଜିର ଆମର ବ୍ଲଗ୍। ଭଲ ଲାଗିଲେ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।